ନମସ୍କାର ଦର୍ଶକ ବନ୍ଧୁ, ଆଜିର ଖବର ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ନମ୍ବର 1, ରାହୁଲ ଗାନ୍ଧୀଙ୍କ ସଦସ୍ୟତା ରଦ୍ଦ, ଲଢ଼ିପାରିବାନି 2024 ନିର୍ବାଚନ। ମୋଦି ସରନେମ୍ ମାମଲାକୁ ନେଇ ବରିଷ୍ଠ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଲାଗିଛି ବଡ଼ ଝଟକା। ସୁରତ ସେସନ କୋର୍ଟ ଦ୍ୱାରା ଦୋଷୀ ସାବ୍ୟସ୍ତ ହେବା ପରେ ଶୁକ୍ରବାର ରାହୁଲଙ୍କର ଲୋକସଭା ସଦସ୍ୟତା ପଦ ରଦ୍ଦ ହୋଇଯାଇଛି। ଏହା ଫଳରେ ରାହୁଲ ଆଗାମୀ 2024 ଲୋକସଭା ନିର୍ବାଚନ ଲଢ଼ିବା ନେଇ ଅଡ଼ୁଆ ସୃଷ୍ଟି ହୋଇଛି। ରାହୁଲ କେରଳର ୱାୟନାଡ଼ ଲୋକସଭା ଆସନରୁ ସାଂସଦ ଥିଲେ। ପରବର୍ତ୍ତୀ ଖବର, ଚୀନର 419 ଋଣ ଆପ୍ ନିଷିଦ୍ଧ। ଚୀନର 419ଟି ଋଣ ଆପ୍କୁ ଗୁଜରାଟ ପୋଲିସ ନିଷିଦ୍ଧ କରିଥିବା ଜଣାପଡ଼ିଛି। ଏହି ଋଣ ଆପ୍ଗୁଡ଼ିକ ଜନସାଧାରଣଙ୍କୁ ଋଣ ଦେବା ବାହାନାରେ ଫୋନ୍ରୁ ବ୍ୟକ୍ତିଗତ ତଥ୍ୟ ହାସଲ କରି ସେମାନଙ୍କୁ ହଇରାଣ କରୁଥିବା ଅଭିଯୋଗରେ ଗୁଜରାଟ ପୋଲିସ ତରଫରୁ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। 2022 ମାର୍ଚ୍ଚ ପରଠାରୁ ଚୀନର ଋଣ ଆପ୍ ବିରୋଧରେ 932ଟି ଅଭିଯୋଗ ଗୁଜରାଟ ପୋଲିସର ସାଇବର ସେଲ୍କୁ ମିଳିଥିଲା। ଏହାକୁ ଆଧାର କରି ପୋଲିସ ତଦନ୍ତ କରିବା ସହ 419ଟି ଋଣ ଆପ୍କୁ ନିଷିଦ୍ଧ ଘୋଷଣା କରିଛି। ପୋଲିସ କହିବା ଅନୁଯାୟୀ, ଚୀନର କେତେକ ସଂସ୍ଥା ଜନସାଧାରଣଙ୍କୁ ଋଣ ପ୍ରଦାନ ପାଇଁ ମୋବାଇଲକୁ ବାର୍ତ୍ତା ପଠାଇଥାନ୍ତି। ଯେଉଁମାନେ ଋଣ ପାଇଁ ଆବେଦନ କରନ୍ତି, ସେମାନଙ୍କ ମୋବାଇଲରୁ ତଥ୍ୟ ସଂଗ୍ରହ କରି ସେମାନଙ୍କୁ ନାନା ପ୍ରକାର ହଇରାଣ କରିଥାନ୍ତି। ପ୍ରାୟତଃ 15,000 ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରି ଏହି ଚୀନ କମ୍ପାନୀମାନେ 15ରୁ 20% ସୁଧ ନେଇଥାନ୍ତି। ପରବର୍ତ୍ତୀ ଖବର, ଆକାଶରେ ଦେଖାଗଲା ବିରଳ ମହାଜାଗତିକ ଦୃଶ୍ୟ। ଶୁକ୍ରବାର ରାତିରେ ଆକାଶରେ ଏକ ବିରଳ ଦୃଶ୍ୟ ଦେଖାଯାଇଛି। ଜହ୍ନ ତଳେ ଏକ ଉଜ୍ଜ୍ୱଳ ନକ୍ଷତ୍ର ଦେଖିବାକୁ ମିଳିଛି। ଏପରି ପ୍ରକ୍ରିୟାକୁ ଜ୍ୟୋତିର୍ବିଜ୍ଞାନରେ ଓକଲ୍ଟେସନ୍ ବୋଲି କୁହାଯାଏ। ଏହି ଦୃଶ୍ୟ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏନେଇ ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ କହିଛନ୍ତି, ଏହା ଏକ ବିରଳ ଘଟଣା ନୁହେଁ, କିନ୍ତୁ 2015 ପରେ ଏହି ଘଟଣା ଘଟିଛି। ଏଥିରେ ପୃଥିବୀ, ଚନ୍ଦ୍ର ଓ ଶୁକ୍ର ଗ୍ରହ ଗୋଟିଏ ସରଳ ରେଖାରେ ଆସିଛନ୍ତି, କିନ୍ତୁ ଶୁକ୍ର ଚନ୍ଦ୍ର ପଛରେ କିଛି ସମୟ ପାଇଁ ଲୁଚି ଯାଇଥିଲା। ଅପରାହ୍ନ 4ଟା 27ରେ ଏହି ପ୍ରକ୍ରିୟା ଆରମ୍ଭ ହୋଇଥିଲା, କିନ୍ତୁ ଦିନ ଥିବାରୁ ଏହା ଭାରତରେ ଦୃଶ୍ୟମାନ ହୋଇନଥିଲା। ଅନ୍ୟପଟେ ଆଫ୍ରିକା ଓ ଏସିଆ ଦେଶର କିଛି ଲୋକେ ସମ୍ପୂର୍ଣ୍ଣ ଭାବେ ତାକୁ ଦେଖିଛନ୍ତି। ଚନ୍ଦ୍ର ପଛରେ ଶୁକ୍ର ଲୁଚିଲା, ଗୋଟିଏ ପଟେ ପଶିଲା ଓ ଆଉ ଗୋଟିଏ ତଳ ପଟେ ବାହାରିଲା। ଯେହେତୁ ସନ୍ଧ୍ୟା 6ଟା ସମୟରେ ତାହା ବାହାରି ଆସିଥିଲା, ସେଥିପାଇଁ ଶୁକ୍ର ଚନ୍ଦ୍ରର ଅତି ନିକଟତର ଥିଲା। ଏହି ଦୃଶ୍ୟ ଆକାଶରେ 8ଟା 30 ପର୍ଯ୍ୟନ୍ତ ଦୃଶ୍ୟମାନ ହୋଇଥିଲା। ପରବର୍ତ୍ତୀ ଖବର, ଆକ୍ସିସ୍ ବ୍ୟାଙ୍କ ମାଇକ୍ରୋପେ ଶୁଭାରମ୍ଭ। ଆକ୍ସିସ୍ ବ୍ୟାଙ୍କ ପକ୍ଷରୁ ଇଜି ଟ୍ୟାପ୍ ବାଏ ରେଜରପେ ଓ ମାଇ ପିନ୍ ପ୍ୟାଡ୍ ସହଯୋଗରେ ଭାରତର ପ୍ରଥମ ପିନ୍ ଅନ୍ ମୋବାଇଲ ସମାଧାନ ଉପରେ ପର୍ଯ୍ୟବସିତ ଡିଜିଟାଲ ଦେୟ ବ୍ୟବସ୍ଥା ମାଇକ୍ରୋପେର ଶୁଭାରମ୍ଭ କରାଯାଇଛି। ଏହା ବ୍ୟବସାୟୀଙ୍କ ସ୍ମାର୍ଟଫୋନ୍କୁ ପିଓଏସ୍ ଟର୍ମିନାଲରେ ପରିଣତ କରିଥାଏ। ମାଇକ୍ରୋପେରେ ବ୍ୟବସାୟୀଙ୍କ ସ୍ମାର୍ଟଫୋନ୍ ପିଓଏସ୍ରେ ରୂପାନ୍ତରିତ ହୋଇ କାର୍ଡ଼, ୟୁପିଆଇ, ବିକ୍ୟୁଆର୍ କୋଡ଼୍ ଆଦି ଜରିଆରେ ଦେୟ ଗ୍ରହଣ କରିବ। ପକେଟରେ ରହିପାରୁଥିବା ଏହି କ୍ଷୁଦ୍ର ସୁଲଭ ମୂଲ୍ୟର କାର୍ଡ଼ ରିଡର ଡେବିଟ୍ କାର୍ଡ଼ ଓ କ୍ରେଡିଟ୍ କାର୍ଡ଼ ପାଇଁ ଇନସର୍ଟ ଓ ଟ୍ୟାପ୍ ବିକଳ୍ପ ପାଇଁ ମଧ୍ୟ କାର୍ଯ୍ୟ କରିବ। ଏହା ବ୍ଲୁଟୁଥ୍ ଜରିଆରେ ବ୍ୟବସାୟୀଙ୍କ ସ୍ମାର୍ଟଫୋନ୍ ସହ ସଂଯୁକ୍ତ ହେବ ବୋଲି ଆକ୍ସିସ୍ ବ୍ୟାଙ୍କର ସଭାପତି ସଞ୍ଜୀବ ମୋଘେ କହିଛନ୍ତି। ଏ କ୍ଷେତ୍ରରେ ଦେଶର ଏହା ପ୍ରଥମ ପଦକ୍ଷେପ ବୋଲି କହିଛନ୍ତି ଇଜିଟ୍ୟାପ୍ ବାଇ ରେଜରପେର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ବ୍ୟାସ ନାମ୍ବିସାନ। ମାଇ ପିନ୍ ପ୍ୟାଡ୍ର ମୁଖ୍ୟ ରାଜସ୍ୱ ଅଧିକାରୀ ହେର୍ଭି ଆଲଫିଏରି କହିଛନ୍ତି ଯେ ଏହା ପିସିଆଇ ପ୍ରମାଣିତ ସୁରକ୍ଷିତ ମୋବାଇଲ ଦେୟ ବ୍ୟବସ୍ଥା। ପରବର୍ତ୍ତୀ ଖବର, ଆଇଏଏସ୍ ସ୍ତରରେ ଅଦଳ ବଦଳ। ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ ହୋଇଯାଇଛି। ବଦଳିଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ନିକୁଞ୍ଜ ବିହାରୀ ଧଳ ହେଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। 1993 ବ୍ୟାଚ୍ ଆଇଏଏସ୍ ଅଫିସର ହେଉଛନ୍ତି ନିକୁଞ୍ଜ ବିହାରୀ ଧଳ। ସେହିଭଳି ବର୍ତ୍ତମାନ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଥିବା ସୁଶୀଲ କୁମାର ଲୋହାନୀଙ୍କୁ ପଞ୍ଚାୟତିରାଜ ବିଭାଗର ମୁଖ୍ୟ ସଚିବ ଭାବେ ନିଯୁକ୍ତି ମିଳିଛି। ସେହିପରି ଅବକାରୀ ବିଭାଗର ପ୍ରମୁଖ ସଚିବ ଭାବେ ଅତିରିକ୍ତ ଦାୟିତ୍ୱ ତୁଲାଇବେ ଲୋହାନୀ। ସତ୍ୟବ୍ରତ ସାହୁଙ୍କୁ ଏସ୍ଆର୍ସି ଭାବେ ଅତିରିକ୍ତ ଦାୟିତ୍ୱ ମିଳିଛି। ରାଜସ୍ୱ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ହେଲେ ସତ୍ୟବ୍ରତ ସାହୁ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ଏସିଏସ୍ ଭାବେ ସତ୍ୟବ୍ରତ ସାହୁଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ସେହିଭଳି ସଞ୍ଜୟ ସିଂଙ୍କୁ ଶକ୍ତି ବିଭାଗର ପ୍ରମୁଖ ସଚିବ ଭାବେ ଅତିରିକ୍ତ ଦାୟିତ୍ୱ ମିଳିଛି। ସୂଚନା ଲୋକ ସମ୍ପର୍କ ବିଭାଗର ପ୍ରମୁଖ ସଚିବ ଅଛନ୍ତି ସଞ୍ଜୟ ସିଂ। ସେହିପରି ଓଏସ୍ଡିଏମ୍ଏର ଏମ୍ଡି ଦାୟିତ୍ୱରେ ଜ୍ଞାନରଞ୍ଜନ ଦାସଙ୍କୁ ଦାୟିତ୍ୱ ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟର ସରକାରୀ ସ୍କୁଲରେ ଖୋଲିବ ସ୍କୁଲ କ୍ଲବ। ସ୍କୁଲ ଛାତ୍ରଛାତ୍ରୀଙ୍କ ପ୍ରତିଭା ଓ ସାମର୍ଥ୍ୟକୁ ବିକଶିତ କରିବା ଉଦ୍ଦେଶ୍ୟରେ ଆସନ୍ତା 2023-24 ଶିକ୍ଷାବର୍ଷଠାରୁ ପ୍ରାରମ୍ଭିକ ପର୍ଯ୍ୟାୟରେ ରୂପାନ୍ତରିତ ବିଦ୍ୟାଳୟମାନଙ୍କରେ ସ୍କୁଲ କ୍ଲବର ପ୍ରଚଳନ କରାଯିବ। ଏହି କ୍ଲବଗୁଡ଼ିକର ନାମ ଯଥାକ୍ରମେ ସାହିତ୍ୟ ସୃଜନୀ, ଜିଜ୍ଞାସା, କୌଶଳୀ ଏବଂ କ୍ରୀଡ଼ାଙ୍ଗନ ରଖିବାକୁ ପରାମର୍ଶ ଦିଆଯାଇଛି। ରାଜ୍ୟ ସରକାରଙ୍କ ଦ୍ୱାରା ନୂତନ ଭାବେ ପ୍ରବର୍ତ୍ତିତ ଆଖ୍ୟାଙ୍କି ପାଠ୍ୟକ୍ରମକୁ ଅଧିକ ପ୍ରୋତ୍ସାହନ ଯୋଗାଇବା ସହ ସେମାନଙ୍କ ବ୍ୟକ୍ତିଗତ ଶିକ୍ଷଣ ଅଭିଜ୍ଞତାକୁ ବିକଶିତ କରିବାରେ ଏହି କ୍ଲବ ବିଶେଷ ସହାୟକ ହେବ।
ପରବର୍ତ୍ତୀ ଖବର, ରାଜ୍ୟରେ କରୋନା ସଂକ୍ରମଣ 73 ଛୁଇଁଲା। ରାଜ୍ୟରେ କରୋନା ସଂକ୍ରମିତ ସଂଖ୍ୟା ସାମାନ୍ୟ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ ରାଜ୍ୟରେ 17 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 132 ଦିନ ପରେ ଏହା ଦୈନିକ ସର୍ବାଧିକ ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ ରାଜ୍ୟରେ ମୋଟ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 73 ଛୁଇଁଛି। ଗୁରୁବାର ରାଜ୍ୟରେ 5647 ଜଣଙ୍କ କରୋନା ପରୀକ୍ଷା କରାଯାଇଥିଲା। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର କହିଛନ୍ତି, ରାଜ୍ୟରେ କରୋନାର ଚିନ୍ତାଜନକ ସ୍ଥିତି ନାହିଁ। ସବୁ ସଂକ୍ରମିତ ନମୁନା ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଇବାକୁ ସମସ୍ତ ଜିଲ୍ଲାକୁ ନିର୍ଦ୍ଦେଶ ଦିଆଯାଇଛି। ସର୍ବେକ୍ଷଣ ବଢ଼ାଇବାକୁ ମଧ୍ୟ କୁହାଯାଇଛି। ଏବେ ଜଣେ ମାତ୍ର ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି, ତେଣୁ ଆତଙ୍କିତ ହେବାର କୌଣସି କାରଣ ନାହିଁ। ସଚେତନ ରହିବା ସହିତ ଲକ୍ଷଣ ଦେଖାଦେଲେ ପରୀକ୍ଷା କରିବାକୁ ସେ ପରାମର୍ଶ ଦେଇଛନ୍ତି।
ପରବର୍ତ୍ତୀ ଖବର, ଆକାଶ ଛୁଆଁ ହେଲା ସୁନା ଦର। ହୁ ହୁ ହୋଇ ବଢ଼ୁଛି ସୁନା ଦର। ଗତ କିଛି ଦିନ ଧରି ଲଗାତାର ସୁନା ଦର ବଢ଼ିବାରେ ଲାଗିଛି। ଦୈନିକ ପ୍ରାୟ 200 ଟଙ୍କା ସୁନା ଦର ବଢ଼ୁଥିବାରୁ ଗ୍ରାହକଙ୍କ ଚିନ୍ତା ବଢ଼ିଛି। 10 ଗ୍ରାମ 24 କ୍ୟାରେଟ୍ ସୁନାର ମୂଲ୍ୟ 59,783 ଟଙ୍କା ରହିଛି। ଅନ୍ୟପକ୍ଷରେ 22 କ୍ୟାରେଟ୍ ସୁନାର ମୂଲ୍ୟ 55,000 ଟଙ୍କା ରହିଛି। ସୁନାର ଏଭଳି ଦର ବୃଦ୍ଧି ପାଇଁ ବିଶ୍ୱ ବଜାରରେ ବ୍ୟାଙ୍କିଂ ସଙ୍କଟକୁ ଦାୟୀ କରିଛନ୍ତି ବିଶେଷଜ୍ଞ। କହିଛନ୍ତି, ଆମେରିକାରୁ ଆରମ୍ଭ ହୋଇ ୟୁରୋପରେ ପହଞ୍ଚିଥିବା ବ୍ୟାଙ୍କିଂ ସଙ୍କଟ ଯୋଗୁଁ ବ୍ୟାଙ୍କ ଷ୍ଟକ୍ ଉପରୁ ଭରସା ତୁଟାଇ ସାରିଲେଣି ନିବେଶକ। ସେମାନେ ବ୍ୟାଙ୍କ ଷ୍ଟକ୍ରୁ ପୁଞ୍ଜି ପ୍ରତ୍ୟାହାର କରି ଓ ନିରାପଦ ଭାବୁଥିବା ସୁନାରେ ପୁଞ୍ଜି ନିବେଶ କରୁଛନ୍ତି। ବିଶ୍ୱ ବଜାରରେ ବ୍ୟାଙ୍କିଂ କ୍ରାଇସିସ୍ରେ ସୁଧାର ନ ଆସିବା ଯାଏଁ ସୁନା ଦର ଏମିତି ବଢ଼ି ଚାଲିବ ବୋଲି ବିଶେଷଜ୍ଞ ଆକଳନ କରିଛନ୍ତି। ଏପଟେ ସୁନା ବ୍ୟବସାୟୀ ଆଶଙ୍କା କଲେଣି, ସୁନା ଦର ଯେଉଁଭଳି ବଢ଼ି ଚାଲିଛି, ଖୁବ୍ ଶୀଘ୍ର ଏହା 70,000 ଛୁଇଁପାରେ।
ପରବର୍ତ୍ତୀ ଖବର, ଏପ୍ରିଲ 1ରୁ ଟ୍ରାଫିକ୍ ନିୟମ କଡ଼ାକଡ଼ି। ରାଜ୍ୟରେ ସଡ଼କ ଦୁର୍ଘଟଣାଜନିତ ମୃତ୍ୟୁ ସଂଖ୍ୟାକୁ ରୋକିବା ପାଇଁ ଜାରି ହୋଇଛି ସ୍ୱତନ୍ତ୍ର ମାର୍ଗଦର୍ଶିକା। ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଜାରି ହୋଇଛି ଏସ୍ଓପି। ଏପ୍ରିଲ 1ରୁ 7 ତାରିଖ, ଅର୍ଥାତ୍ ଏପ୍ରିଲ ପ୍ରଥମ ସପ୍ତାହରେ କଡ଼ାକଡ଼ି ଲାଗୁ ହେବ ମାର୍ଗଦର୍ଶିକା। ରାଜ୍ୟରେ ଏପ୍ରିଲ ପ୍ରଥମ ସପ୍ତାହକୁ ଦୁର୍ଘଟଣାଜନିତ ଶୂନ୍ୟ ମୃତ୍ୟୁ ସପ୍ତାହ ବା ଜିରୋ ଫେଟାଲିଟି ୱିକ୍ ଭାବେ ପାଳନ କରାଯିବ। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀ ଏବଂ ମଦ୍ୟପ ଚାଳକଙ୍କ ଉପରେ ରହିବ ତୀକ୍ଷ୍ଣ ନଜର। ବଡ଼ ଅଙ୍କର ଜରିମାନା ସହ ଜେଲ୍ ଦଣ୍ଡ ଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମାର୍ଗଦର୍ଶିକାକୁ କାର୍ଯ୍ୟକାରୀ କରିବାକୁ ସ୍ୱାସ୍ଥ୍ୟ, ନଗର ଉନ୍ନୟନ, ପୋଲିସ, ପରିବହନ, ଶିକ୍ଷା, ପୂର୍ତ୍ତ ଓ ଜାତୀୟ ରାଜପଥ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି।
ପରବର୍ତ୍ତୀ ଖବର, କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ନିମନ୍ତେ ଖୁସି ଖବର। ମହଙ୍ଗା ଭତ୍ତା 4% ବୃଦ୍ଧି କରିବା ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ ଶୁକ୍ରବାର ଦିନ ମଞ୍ଜୁରୀ ଦେଇଛି। ଅତିରିକ୍ତ କିସ୍ତି ଆକାରରେ ଏହା କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନ୍ସନଧାରୀଙ୍କୁ ମିଳିବ। 2023 ଜାନୁଆରୀ 1ରୁ ଏହା ପ୍ରଦାନ କରାଯିବ। ଏହା ସହିତ କେନ୍ଦ୍ରୀୟ କର୍ମଚାରୀଙ୍କ ଡିଏ 38%ରୁ 42%କୁ ବୃଦ୍ଧି ପାଇଛି।
ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ପାଣିପାଗ ଖବର।
26ରୁ ଛଅଟି ଜିଲ୍ଲାରେ ବର୍ଷା। ଆସୁଥିବା ପଶ୍ଚିମା ଝଡ଼ ପ୍ରଭାବରେ
26 ତାରିଖରୁ ରାଜ୍ୟରେ ପୁଣି ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗର ଆକଳନ ଅନୁସାରେ 26ରେ ଉତ୍ତର ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର ବହୁ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପୂର୍ବ ସୂଚନା ଦେବା ସହ ୟେଲୋ ୱାର୍ଣ୍ଣିଂ ଜାରି କରି ସତର୍କ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କେଉଁ କେଉଁ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି, ସେ ନେଇ ସୂଚନା ଦେଇଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। 26ରୁ ବର୍ଷା ହେଲେ ବି 27ରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଅଧିକ ବର୍ଷା ହେବ। ବିଶେଷ କରି 27ରେ ଉତ୍ତର ଓଡ଼ିଶା ଓ ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ହୋଇପାରେ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଆକଳନ ଅନୁସାରେ 27ରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, କଟକ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ନୟାଗଡ଼ ଓ ଢେଙ୍କାନାଳରେ ବର୍ଷା ହେବାର ସମ୍ଭାବନା ରହିଛି। 28 ତାରିଖ ପର୍ଯ୍ୟନ୍ତ ପଶ୍ଚିମା ଝଡ଼ର ପ୍ରଭାବ ରହିବ। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ଏଥର କ୍ରିକେଟ ଖବର। ଏସିଆ କପ୍ କ୍ରିକେଟକୁ ନେଇ ଆସିଲା ବଡ଼ ଖବର। ଏସିଆ କପ୍ 2023 ପାକିସ୍ତାନରେ ଆୟୋଜିତ ହେବାକୁ ଯାଉଛି। ତେବେ ଏହାକୁ ନେଇ ଲଗାତାର ଦ୍ୱନ୍ଦ୍ୱ ଲାଗି ରହିଛି। ଏହି ଟୁର୍ଣ୍ଣାମେଣ୍ଟ ପାଇଁ ପାକିସ୍ତାନ ଯିବାକୁ ବିସିସିଆଇ ମନା କରିବା ପରେ ଏହାକୁ ନେଇ ଆଶଙ୍କା ଲାଗି ରହିଥିଲା। କିନ୍ତୁ ବର୍ତ୍ତମାନ ଏ ସମ୍ପର୍କିତ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଭାରତ ପାକିସ୍ତାନ ଦ୍ୱନ୍ଦ୍ୱକୁ ନେଇ ଏସିଆ କପ୍ ଆୟୋଜନରେ ପରିବର୍ତ୍ତନ କରାଯାଇଛି। ଚଳିତ ବର୍ଷ ଦୁଇଟି ଦେଶରେ ଏସିଆ କପ୍ ଆୟୋଜନ ହେବ। ଏହି ଟୁର୍ଣ୍ଣାମେଣ୍ଟରେ ସାମିଲ ହେବାକୁ ଥିବା ବାକି ପାଞ୍ଚଟି ଦଳର ମ୍ୟାଚ୍ ପାକିସ୍ତାନରେ ହେବାକୁ ଥିବାବେଳେ କେବଳ ଭାରତର ମ୍ୟାଚ୍ ଗୁଡ଼ିକ ଅନ୍ୟ ଦେଶରେ ଆୟୋଜିତ ହେବ। ତେବେ ରିପୋର୍ଟ ଅନୁସାରେ ଭାରତର ମ୍ୟାଚ୍ ଗୁଡ଼ିକ ଓମାନ, ୟୁଏଇ, ଶ୍ରୀଲଙ୍କା କିମ୍ବା ଇଂଲଣ୍ଡରେ ଆୟୋଜନ କରାଯାଇପାରେ। ତେବେ ଯଦି ଟିମ୍ ଇଣ୍ଡିଆ ଫାଇନାଲରେ ପ୍ରବେଶ କରିବ, ତେବେ ଫାଇନାଲ ମ୍ୟାଚ୍ ମଧ୍ୟ ପାକିସ୍ତାନରେ ଖେଳାଯିବ ନାହିଁ। ଟୁର୍ଣ୍ଣାମେଣ୍ଟର ସୂଚୀ ଏବେ ପ୍ରକାଶ ପାଇନଥିବା ବେଳେ ଏହି ନିୟମକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଆଜିର ସକାଳ ବୁଲେଟିନ୍ ଏତିକିରେ ଶେଷ ହେଲା। ଆସନ୍ତାକାଲି ପୁଣି ମୁଁ ଆସିବି ଦେଶ ବିଦେଶର ନୂଆ ନୂଆ ଖବର ନେଇ ଠିକ୍ ଏହି ସମୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଲି, ନମସ୍କାର। ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ।